କମିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଚିତ୍ର ଦେଖାଉଥିବେ ମୋ ସହଯୋଗୀ ଆପଣଙ୍କୁ କିଭଳି ଯେଉଁ ତାଙ୍କର ନିତ୍ୟାନ୍ତ ଆବଶ୍ୟକୀୟ ଯେଉଁ ହଣ୍ଡାକଡ଼ା ରହିଛି, ସେମାନେ କିଭଳି ଯେଉଁ ବନ୍ୟା ପାଣିରେ ଧୁଆଧୁଇ କରୁଛନ୍ତି ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ଆଉ ଯେଉଁ ଜାମକୁଣ୍ଡା ପଞ୍ଚାୟତ ଲକପାଳ ଗାଁ ରହିଛି, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ବାହ୍ୟ ଜଗତରୁ ଏ ଗାଁ ବିଚ୍ଛିନ୍ନ ରହିଛି। ଆମେ ଗାଁ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ସେମାନେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ଯେହେତୁ ସୁବର୍ଣ୍ଣରେଖାରେ ଛଅ ଛଅ ଥର ବନ୍ୟା ଆସିଲାନି, ସେମାନେ କିଭଳି ଖିଆପିଆ କରୁଥିବେ, ସେମାନେ କିଭଳି ରହୁଥିବେ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆଉ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ଚାଷବାସ ଏ ଦୁଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ତ ଯେଉଁ ଛଅ ଥର ବନ୍ୟା ଆସିଲା, ଚାଷ ଯାଇଥିଲା, କିନ୍ତୁ ଲୋକଙ୍କର ଯେଉଁ ବାସ ରହିଛି ସେ ବାସ ସବୁ ଉଜୁଡ଼ିବାରେ ଲାଗିଛି। ଆପଣ ଜାଣିଥିବେ ଛଅ ଥର ସୁବର୍ଣ୍ଣରେଖାରେ ବନ୍ୟା ଆସିଲା, ଏ ଗାଁ ପ୍ରତି କ'ଣ ସବୁ ଯେଉଁ ପ୍ରଶାସନିକ ଅଧିକାରୀ କିମ୍ବା ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
କିଛି ବ୍ୟବସ୍ଥା କରିନାହାନ୍ତି ଆଜ୍ଞା। ଆମେ ଛଅଟା ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା ଆମେ ସଫର କଲୁ। ଏ ବନ୍ୟାରେ ଆମେ ଗ୍ରାମବାସୀ ବହୁତ ଅସୁବିଧା ଦୟନୀୟ ଅବସ୍ଥାରେ ଅଛୁ ଏବଂ ଏଠି ଯେଉଁ ସମସ୍ୟା ଚାଲିଛି ଗୋଟିଏ ପରେ ଗୋଟିଏ ଲଗାତାର ବନ୍ୟା ସୁବର୍ଣ୍ଣରେଖାର, ତେଣୁ ଆମେ ରନ୍ଧା ଖାଦ୍ୟ କ'ଣ ଶୁଖିଲା ମୁଠାଇ ଚୁଡ଼ା ବି ଆମେ ପାଇନୁ। ପଞ୍ଚାୟତ ଯେଉଁ ଆସୁଛି 50 100 ନା ଘର ପିଛା ଦେଉଛନ୍ତି, ସେ ଚୁଡ଼ା କେଉଁ କାମକୁ ନୁହଁ। ବା ଆମେ ଦିନ ରାତି ଲାଇନ୍ ଦିନରେ ରହୁନି, ରାତିରେ ଲାଇନ୍ ରାତି 9ଟା 10ଟା ବେଳେ ଆସୁଛି। ତେଣୁ ବିଭିନ୍ନ ଛୋଟ ଛୋଟ ପିଲାଙ୍କୁ ନେଇ ବହୁତ ହଇରାଣ ଅସୁବିଧା ଭିତରେ ଆମେ ଅଛୁ।
କ'ଣ ସବୁ ଖିଆପିଆ କଲେନି?
ଖିଆପିଆ ଘରେ ମାର୍କେଟରୁ ଆଣୁଛେ, ଶୁଖିଲା ମୁଢ଼ି ଆଣୁଛେ। କାହା ଘରେ ଚୁଲି ଲାଗୁଛି ତ କାହା ଘରେ ଚୁଲି ଲାଗୁନାହିଁ। କେତେବେଳେ କିଏ ଫୁଟିକି ମୁଠେ ଖାଉଛି ତ ଖାଉଛି, ଶୁଖିଲା ମୁଖିଲା ଖାଉଛେ ଆଉ କ'ଣ।
ଛଅ ଥର ବନ୍ୟା ଆସିଲାନି ବାପା, ଆଉ କିସ ଖାଇକି ବଞ୍ଚିବ ଇଏ କରିବ? ଆଉ ଏଇରକ ପଡ଼ି ରହିଛି, ଜ୍ୱର ଫର ହେଉଛି।
ଦେହ ଖରାପ ହେଉଛି?
ହଁ।
କିଏ ଆସୁନାହାନ୍ତି?
ହଁ।
ଏ ବନ୍ୟାରେ ମାଉସୀ ଆପଣ କେବେ ଦେଖିଛନ୍ତି ବାରମ୍ବାର ଲଗାତାର ଛଅ ଥର ବନ୍ୟା ଆସିବ?
ନା, ଏତେ ଥର ଏତେ ବର୍ଷ ହେଇଗଲା, ହଁ, କାହିଁ ଏତେ ବନ ଆସେନି। ଏଥରକୁ ଘିନିକି ଛଅ ଥର ଆଇଲା ବନ। ଆଉ କିସ କରିବୁ ବାପ? ଛୁଆମାନେ ନା ଗୋରୁ ଗାଈ ଛୁଆ ପିଲା ଆଉ କିସ ଖାଇବେ, କିଛି ରହିବେ? ଆଉ ଟିକେ ଇଏ ପାଉନାହାନ୍ତି, ଫିନାଇନ୍ ପାଉନାହାନ୍ତି ଘର ଦେଇତେ, ଆଉ କିସ କରିବୁ?
ପାଣି ପିଇବା ପାଣି କେଉଁଠୁ ଆଣୁଛନ୍ତି?
ପିଇବା ପାଣି ବନ୍ଧରୁ ଆଣୁଛନ୍ତି।
ଆପଣଙ୍କୁ କେହି ଦେଉନାହାନ୍ତି?
ନା, ଜଳ କଳ ବୁଡ଼ି ହେଇଛି ବାପା।
ଏଇ ସେ ପ୍ରଶାସନ କିଛି ପାଣିର ବ୍ୟବସ୍ଥା କଲେନି କି?
ଆଉ କିଏ ଆଉଛି, କିଏ ଦଉଛି?
ସରପଞ୍ଚ ବ୍ୟବସ୍ଥା କରିନାହାନ୍ତି?
ନା ନା, କେହି ନା। ସରପଞ୍ଚ କାହିଁ, ୱାର୍ଡ଼ ମେମ୍ବର କାହିଁ, ଆଉ କିଏ କାହିଁ ନା, ML କାହିଁ ନା, ନା।
କେହି ନାହାନ୍ତି? ଆପଣ ଚିତ୍ର ଦେଖୁଥିବେ, ମାଉସୀଙ୍କ ସହିତ ଆଲୋଚନା ଟିକେ କରିବା। ମାଉସୀ, ଆପଣ ସବୁ କ'ଣ ଖିଆପିଆ କଲେନି?
ଏଇ ଶୁଖିଲା ମୁଢ଼ି ଖାଉଛେ, ମୁଁ ଖରିଦ କରିକି ଆଉ କିସ କରିବା? ଆଉ ପାଣି ବନ୍ଧରୁ ଆସେ, ବନ୍ଧରୁ ଆଣି।
ପାଣି କୋଉଠୁ ଆଣୁଛନ୍ତି?
ଆଉ ଚୁଲି ତ ଜଳ ବୁଡ଼ି ହେଇଛି, ରାନ୍ଧବା କିନ୍ତାରି? ରାନ୍ଧା ଭାତ ତ କେହି ଦେଇନି ଖାଇତେ। ହଁ।
ପାଣି କୋଉଠୁ ଆଣିଲେ ସବୁ?
ପାଣି ସବୁ ଆର ପଟରୁ।
ଆପଣଙ୍କୁ ପାଣି ଦେଇନାହାନ୍ତି?
ନା।
ମାଉସୀ ଦେଖନ୍ତୁ, ଆପଣମାନେ କ'ଣ ସବୁ ଖିଆପିଆ ଆମେ କରୁଛୁ ଦେଖୁଛନ୍ତି, କିନ୍ତୁ ଏ ଯେଉଁ ଗୋରୁ ଛେଳି ଆପଣଙ୍କ ସବୁ ରହିଛି, କ'ଣ ସେମାନେ ଖିଆପିଆ କଲେନି?
ଆଉ କି ସେ ଗୋରୁ ଛେଳି ତ ବାନ୍ଧା ହେଇଛି, ଆଉ କିସ କରିବୁ? ଯାଇକି ଘାସ ଫାସ କାଟିକି ନେଉଛନ୍ତି।
ସୁବର୍ଣ୍ଣରେଖା ନଦୀର ଛଅ ଛଅ ଥର ବନ୍ୟା ଆସିବା ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବର୍ତ୍ତମାନ ହୁଏତ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ଯେଉଁଥିପାଇଁ ବନ୍ୟା ବିପନ୍ନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ପ୍ରତିନିଧି କେହି ପହଞ୍ଚି ନାହାନ୍ତି। ଯଦି ଏ ଖବର କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଯେଉଁ ସ୍ଥାନୀୟ ସରପଞ୍ଚମାନେ ଅଛନ୍ତି, ସେମାନେ ଯଦି ଏ ଖବର ଦେଖୁଥିବେ, ତାହେଲେ ଜାମକୁଣ୍ଡା ଯେଉଁ ଲକପାଳ ଗାଁରେ ଆସି ପହଞ୍ଚନ୍ତୁ ଆଉ ଯେଉଁ ଏ ଲୋକଙ୍କର ଦୁର୍ଦ୍ଦଶା କଥା ବୁଝନ୍ତୁ। ବାଲେଶ୍ୱର ବାଲିଆପାଳ ଜାମକୁଣ୍ଡା ଲକ୍ ଗାଁରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।